ବାର୍ଷିକ ଉତ୍ସବ ଅବସରରେ ମାତୃପିତୃ ପୂଜନ ଦିବସ ପାଳନ କରିଥିଲେ। ଆଜି ମଧ୍ୟ ସଂଯୋଗ ବଶତଃ ଶ୍ରୀପଞ୍ଚମୀ, ମା ବାଗ୍ଦେବୀ ମା ସରସ୍ୱତୀଙ୍କର ଆଜି ଆରାଧନା କରାଯାଉଛି। ଏହା ଏକ ଅନିର୍ବଚନୀୟ ଦୃଶ୍ୟ ଯେ ଭାରତୀୟ ସାଂସ୍କୃତିକ ବିରାଟ ପରମ୍ପରାକୁ ଉଜ୍ଜୀବିତ ରଖି ଆଜି ଏଠାରେ ଶହ ଶହ ଛୋଟ ପିଲା ସେମାନଙ୍କର ମା ବାପାଙ୍କର ପୂଜା କରିଛନ୍ତି। ନିଜ ହାତରେ ପୂଜା ଥାଳି ଧରି ମା ବାପାଙ୍କୁ ଆରତି କରିଛନ୍ତି, ସେମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇଛନ୍ତି, ସେମାନଙ୍କ ପାଦ ତଳେ ପ୍ରଣାମ କରିକି ଆଶୀର୍ବାଦ ନେଇଛନ୍ତି। ଭାରତୀୟ ସଂସ୍କୃତିର ଯେଉଁ ବିରାଟ ପରମ୍ପରା, ହଜାର ହଜାର ବର୍ଷର ଯେଉଁ ସଭ୍ୟତା ରହିଛି, ତାହା ଆଜି ପୁନର୍ବାର ଆମ ସମ୍ମୁଖରେ ଆଜି ଉପସ୍ଥିତ ହେଇଛି। ମୁଁ ସେଥିପାଇଁ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଅଭିଭାବକମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଏବଂ ଯେଉଁ ଗୁରୁମା ଗୁରୁଜୀ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତାମୁଖୀ ଆମର ଯେଉଁ ଯୁବ ସମାଜ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଏବଂ ଆମର ଯେଉଁ ନିଜର ପରିଚୟ ଅଛି ଭାରତୀୟ ଭାବରେ, ନିଶ୍ଚିତ ଭାବରେ ତାକୁ ଉଜ୍ଜୀବିତ ରଖିପାରିବା ଏଇସବୁ କାର୍ଯ୍ୟକ୍ରମ ମାଧ୍ୟମରେ। ପୁଣି ଥରେ ସବୁ ପିଲାମାନଙ୍କୁ ମୋର ଆଶୀର୍ବାଦ ଦେଉଛି, ବାପା ମାଆମାନଙ୍କୁ ସେମାନଙ୍କର ସ୍ୱାଗତ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି ଯେ ପିଲାମାନଙ୍କୁ ଭଲ ଶିକ୍ଷା ପ୍ରଦାନ କରିଛନ୍ତି। ବିଶେଷ କରି ସ୍କୁଲର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେଉଁ ପରିଚାଳନା ମଣ୍ଡଳୀ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କୁ ମୋର ବିଶେଷ ଭାବରେ ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ଭାବରେ ମୁଁ ମୋର ସମ୍ମାନ ଜଣାଉଛି।